ରାତି 8:45ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ରହିଛି। 8:45ରେ ଦେଶବାସୀଙ୍କୁ ମୋଦି ସମ୍ବୋଧନ କରିବେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଦିନ ତମାମ ଏ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା ଯେ ପ୍ରଧାନମନ୍ତ୍ରୀ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନିଆଯାଇପାରେ ଏବଂ ସମ୍ବୋଧନରେ ଦେଶବାସୀଙ୍କୁ ସେ କୌଣସି ପରାମର୍ଶ ଦେଇପାରନ୍ତି, ନହେଲେ କିଛିଟା ଘୋଷଣା କରିପାରନ୍ତି। କିନ୍ତୁ ବର୍ତ୍ତମାନ କହିବା କଷ୍ଟ ହେବ ଯେ ପ୍ରକୃତରେ ମୋଦି ତାଙ୍କର ସମ୍ବୋଧନରେ କ'ଣ କହିବେ। ଆମ ଡେପ୍ୟୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ମୃଣାଲ, କୌଣସି ସୂଚନା ରହିପାରୁଛି 8:45 ମିନିଟ୍ରେ ମୋଦି ଦେଶବାସୀଙ୍କୁ କ'ଣ କହିବେ?
ପ୍ରବୀଣ, ଯେମିତି ଆପଣ କହୁଥିଲେ ଯେ ଆମେ ଆକଳନ କରିପାରୁଛେ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରିଛନ୍ତି ଏବଂ ଗତକାଲି ଯେମିତି ଆପଣ ଜାଣିଛନ୍ତି ଯେ ତିନି ତିନିଟି ବୈଠକ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ କରାଯାଇଥିଲା। ପ୍ରଥମେ ଅଧିକାରୀଙ୍କ ସହ, ମଧ୍ୟାହ୍ନରେ ଖ୍ୟାତନାମା ଡାକ୍ତରମାନଙ୍କ ସହ, ସନ୍ଧ୍ୟାରେ ଔଷଧ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେଣୁ ତାରି ଭିତରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ଯେ ଟୀକାକୁ ନେଇ କଣ ଆଭିମୁଖ୍ୟ ଦେଶର ରହିଛି ଏବଂ ବିଶେଷ କରି ଯେମିତି ଦୁଇଟି ଟୀକା ଆମେ ଦେଖୁଛେ, କୋଭାକ୍ସିନ ଏବଂ କୋଭିସିଲ୍ଡ, ତା ବାଦ ତୃତୀୟ ଟୀକା ସ୍ପୁଟନିକ ଭି ଯେହେତୁ ଜରୁରୀ ଅନୁମତି ତାକୁ ମିଳିସାରିଛି, ତେଣୁ ଆପାତତଃ କେମିତି ଏଇ ଟୀକା ସଙ୍କଟ ବର୍ତ୍ତମାନ ଯାହା ଦେଖାଯାଉଛି ବିଭିନ୍ନ ରାଜ୍ୟରେ, ତାର ମୁକାବିଲା କେମିତି କରାଯାଇପାରିବ, କାହା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ଏଠି ରହିଛି। ଏବଂ ଯେମିତି ଆମେ ଦେଖିଛେ ଯେ ଗତକାଲି କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ଯେ 50% ଟୀକା ରାଜ୍ୟ ସରକାର ମାନେ ସିଧାସଳଖ ଟୀକା ନିର୍ମାତାଙ୍କ ଠାରୁ କିଣିପାରିବେ, ତେଣୁ ସେଇ ଆଧାରରେ ଆଶା କରାଯାଇପାରେ ଯେ ପ୍ରଧାନମନ୍ତ୍ରୀ ବୋଧହୁଏ ଇଏ ସ୍ଥିତିକୁ ସମୀକ୍ଷା କରି ଟୀକାକରଣର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କୋଭିଡ ଲଢେଇରେ, ତେଣୁ ସେ ବାବଦରେ କିଛି ନିଷ୍ପତ୍ତି ନେଇପାରନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ମାନେ ସାମଗ୍ରିକ ଭାବରେ ସମୀକ୍ଷା ବି ପ୍ରଧାନମନ୍ତ୍ରୀ କରିଥିବେ, ସେଇ ଆଧାରରେ ସ୍ଥିତିକୁ ଆକଳନ କରି କିଛି ବଡ ନିଷ୍ପତ୍ତି ମଧ୍ୟ ଘୋଷଣା କରିପାରନ୍ତି, ସେ ସମ୍ଭାବନା ମଧ୍ୟ ଦେଖାଯାଉଛି।
ମୃଣାଲ, ଆଉ ଗୋଟେ କଥା ଏଇଠି, ଆଉ ଗୋଟେ ଦିଗକୁ ଯଦି ଆମେ ଆଲୋଚନା କରିବା, ଏକଥା ବି ଅଛି ଯେ ଆପଣ ଜାଣିଛନ୍ତି ବିଭିନ୍ନ ରାଜ୍ୟରେ କରୋନା ଔଷଧକୁ ନେଇ ଏବଂ ଅକ୍ସିଜେନକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହୋଇଛି, ଲୋକଙ୍କ ଭିତରେ ଗୋଟେ ପାନିକ୍ କଣ୍ଡିସନ ତିଆରି ହୋଇଛି। ଏହାକୁ ଇଙ୍ଗିତ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କିଛି ଆଶ୍ୱସ୍ତିକର ଖବର ଦେଇପାରନ୍ତି ଦେଶବାସୀଙ୍କୁ।
ଯେମିତି ଆପଣ ପ୍ରବୀଣ ଜାଣିଛନ୍ତି ଯେ ରେମଡେସିଭିର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଔଷଧ କୋଭିଡ ମୁକାବିଲା କ୍ଷେତ୍ରରେ, ଯୋଉ ଔଷଧ ଭାବରେ ତାକୁ ବ୍ୟବହାର କରୁଛେ, ଏବଂ ରେମଡେସିଭିର ଏବଂ ଫାଭିପିରାଭିର ଏଇ ଦୁଇଟି ଔଷଧର ବିଭିନ୍ନ ସ୍ଥାନରେ ଯୋଉ ଆଲୋଚନା ହେଉଛି, ସର୍ଟେଜ ରହିଛି, କୋଉଠି ସରି ଆସିଲାଣି। ତେଣୁ ସେଇ ଔଷଧ ଗୁଡ଼ିକ ଯେମିତି ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ରାଜ୍ୟରେ ଆଜି ସମୀକ୍ଷା କରିବା ପରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଆମେ ବଫର ଷ୍ଟକ୍ ରଖିପାରିବା। ତେଣୁ ସେଇ ଆଧାରରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରିପାରନ୍ତି ଏବଂ ଔଷଧ କମ୍ପାନୀଙ୍କ ସହିତ ଆଲୋଚନା କରିଥିଲେ, ତେଣୁ ଆପାତତଃ ସେ ଦିଗରେ ମଧ୍ୟ କିଛି ନିଷ୍କର୍ଷ
ବିଲକୁଲ ମୃଣାଲ, 8:45 ଉପରେ ସମସ୍ତଙ୍କର ଫୋକସ୍ ରହିବ ପ୍ରଧାନମନ୍ତ୍ରୀ ମୋଦି ନିଜର ସମ୍ବୋଧନରେ ଦେଶବାସୀଙ୍କୁ କ'ଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କୁ ମୃଣାଲ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।